7 ଘଣ୍ଟା ଡ୍ୟୁଟି କରିବାକୁ ରାଜି ହେଉନାହାନ୍ତି ଅଧ୍ୟାପକ। ସରକାରଙ୍କ ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ସଂଘ କହିଛି, ପ୍ରଥମେ ସେମାନଙ୍କ ଦାବି ପୂରଣ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ, ତାପରେ ନିୟମ କରାଯାଉ। ଅଧ୍ୟାପକଙ୍କ ଏଭଳି ଆଭିମୁଖ୍ୟ ପରେ ସରକାର ଓ ଅଧ୍ୟାପକଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି।
7 ଘଣ୍ଟିଆ ଡ୍ୟୁଟି କରିବାକୁ ନାରାଜ ଅଧ୍ୟାପକ। ବିଜ୍ଞପ୍ତି ପ୍ରକାଶ ପରେ ଅଧ୍ୟାପକ ସଂଘର ପ୍ରତିବାଦ। ଚଳିତ ବର୍ଷ ରେଜଲ୍ଟ ଖରାପ ହେବା ପରେ ନିଦ ଭାଙ୍ଗିଥିଲା ଶିକ୍ଷା ବିଭାଗର। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ଅଣ୍ଟା ଭିଡ଼ିଥିଲେ ନୂଆ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜର ଅଧ୍ୟାପକମାନେ 7 ଘଣ୍ଟା ଡ୍ୟୁଟି କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଅଧ୍ୟାପକମାନେ ବାୟୋମେଟ୍ରିକ୍ ଉପସ୍ଥାନ ଦେବେ, ପ୍ରତି କାର୍ଯ୍ୟ ଦିବସରେ କଲେଜରେ 7 ଘଣ୍ଟା କାର୍ଯ୍ୟ କରିବେ, ଶିକ୍ଷାଦାନ ପରେ ସେମାନେ ଲାଇବ୍ରେରୀରେ ସମୟ କାଟିବେ, ଗବେଷଣା କାର୍ଯ୍ୟରେ ମନୋନିବେଶ କରିବେ ଏବଂ ଆବଶ୍ୟକତା ଅନୁଯାୟୀ ଅତିରିକ୍ତ କ୍ଲାସ୍ କରିବେ।
ଉଚ୍ଚଶିକ୍ଷା ବିଭାଗର ପଦକ୍ଷେପକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅଧ୍ୟାପକ ସଂଘ। ଅଧ୍ୟାପକ ସଂଘ ସିଧା ସିଧା କହିଛନ୍ତି, ସରକାର ଆଗେ ସେମାନଙ୍କ ଦାବି ପୂରଣ କରନ୍ତୁ, ସମାନ କାମକୁ ସମାନ ଦରମା ଦିଅନ୍ତୁ, ଆଉ କଲେଜ ଗୁଡ଼ିକର ଭିତ୍ତିଭୂମିକୁ ଆଗେ ସଜାଡ଼ନ୍ତୁ, ତାପରେ ନିୟମ କଲେ ସେମାନେ ପାଳନ କରିବେ।
ଦୀର୍ଘ 20-25 ବର୍ଷ ହେଲା ଏମାନେ ନିରବଚ୍ଛିନ୍ନ ଭାବରେ ଶିକ୍ଷାଦାନ କରୁଛନ୍ତି ସମସ୍ତ ପ୍ରତିକୂଳ ଅବସ୍ଥାରେ। କିନ୍ତୁ ପ୍ରଥମେ ସେମାନଙ୍କୁ ସମତୁଲ କରାଯାଉ, ସମାନ କରାଯାଉ। ଏକ କାଟେଗୋରୀର ଅଧ୍ୟାପକକୁ ଆଣିଲା ପରେ ସରକାର ଯେଉଁ ନିୟମ କରିବେ, ସରକାରଙ୍କ ଛାଟ ଯଦି ରହିବ 7 ଘଣ୍ଟା, ତାହେଲେ ଆମେ ମାନିବାକୁ ବାଧ୍ୟ। କିନ୍ତୁ ସବୁ ବର୍ଗର ଅଧ୍ୟାପକକୁ ସମାନ କରାଯାଉ। ବେସରକାରୀ ମହାବିଦ୍ୟାଳୟରେ, ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ସମସ୍ତଙ୍କୁ ସମାନ କରାଯାଉ, ସମସ୍ତଙ୍କର ଦାବି ପୂରଣ କରାଯାଉ। ଏକ ଦିଗରେ ଆଣି, ସମାନ ଅବସ୍ଥାକୁ ଆଣି ସରକାର ଯାହା ନିର୍ଦ୍ଦେଶ ଦେବେ ମାନିବାରେ ଆମର କିଛି ଆପତ୍ତି ନାହିଁ।
7 ଘଣ୍ଟା ଡ୍ୟୁଟିକୁ ନେଇ ଅଧ୍ୟାପକ ଓ ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ସରକାରଙ୍କ ନିର୍ଦ୍ଦେଶନାମା ଉପରେ ସରକାରୀ କଲେଜଗୁଡ଼ିକର ଅଧ୍ୟାପକମାନେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କିନ୍ତୁ ସବୁଠୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ଅନୁଦାନପ୍ରାପ୍ତ ବେସରକାରୀ କଲେଜ ଶିକ୍ଷକ ସଂଘଗୁଡ଼ିକ ଏହି ନିୟମ ବିରୋଧରେ ପ୍ରତିବାଦ କରିଛନ୍ତି।
ସମାନ କାମକୁ ସମାନ ଦରମା ନ ଦେଇ, ମୌଳିକ ଭିତ୍ତିଭୂମି ନ ସଜାଡ଼ି ରାଜ୍ୟ ସରକାର ଏମିତି ଗୋଟେ ମନ୍ତବ୍ୟକୁ ଆମେ କ୍ଷୋଭ ପ୍ରକାଶ କରୁଛୁ। ତଥାପି ଯେହେତୁ ଚାକିରି କରୁଛୁ, ରାଜ୍ୟ ସରକାରଙ୍କର ଏ ଆଦେଶକୁ ଆମେ ମାନିବୁ। କିନ୍ତୁ ଗୋଟିଏ ମାସ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇତିମଧ୍ୟରେ ସେ ଦରମାର ତାରତମ୍ୟ ଉଠାନ୍ତୁ। ଏବଂ ଯେଉଁ ଲାଇବ୍ରେରୀ କଥା କହୁଛନ୍ତି, ରିସର୍ଚ୍ଚ କରିବା କଥା କହୁଛନ୍ତି, ପ୍ରାୟ କଲେଜରେ ଘର ନାହିଁ ପାଠ ପଢ଼ିବା ପାଇଁ। କାଁ ଭାଁ କେତେଟା କଲେଜ ଛାଡ଼ିଦେଲେ ଘର ନାହିଁ। ସେଠି ପିଲା ପଢ଼ିବେ କେଉଁଠି? ଲାଇବ୍ରେରୀ ହେବ କେଉଁଠି?
ଏବେ ପ୍ରଶ୍ନ ଉଠୁଛି, କେତେ ଠିକ୍ ଅଧ୍ୟାପକଙ୍କ ଯୁକ୍ତି? 7 ଘଣ୍ଟା କାମ କରିବାକୁ ଅଧ୍ୟାପକମାନେ ମନା କରିବା କେତେ ଦୂର ଯୁକ୍ତିଯୁକ୍ତ? ଅଧ୍ୟାପକଙ୍କ ଏଭଳି ଜିଦ୍ ପାଠ ପଢ଼ାଇବା ଉପରେ ପ୍ରଭାବ ପକାଇବ ନାହିଁ କି? ଯାଜପୁର ଧର୍ମଶାଳାରୁ ବିମଲ ପତିଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।